ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ନେଇ ରାଜ୍ୟ ସରକାରଙ୍କୁ ଝଟକା। ସାଂସଦ ବିଧାୟକଙ୍କ ସୁପାରିଶ କ୍ଷମତାକୁ ଖାରଜ କଲେ ହାଇକୋର୍ଟ। ଏନେଇ ରାଜ୍ୟ ସରକାର ଜାରି କରିଥିବା ଚିଠିକୁ ଖାରଜ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳିର ସୁପାରିଶ ପାଇଁ କ୍ଷମତା ଦେଇଥିଲେ ସରକାର। ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ନେଇ ରାଜ୍ୟ ସରକାରଙ୍କୁ ଲାଗିଛି ଝଟକା। ସାଂସଦ ବିଧାୟକଙ୍କ ସୁପାରିଶ କ୍ଷମତାକୁ ହାଇକୋର୍ଟ ଖାରଜ କରିଛନ୍ତି ଏବଂ ଏନେଇ ରାଜ୍ୟ ସରକାର ଜାରି କରିଥିବା ଚିଠିକୁ କୋର୍ଟ ଖାରଜ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ କୋର୍ଟ ନାପସନ୍ଦ କରିଛନ୍ତି। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳିର ସୁପାରିଶ ପାଇଁ କ୍ଷମତା ଦେଇଥିଲେ ସରକାର, ଯାହାକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଏବଂ ସିଧାସଳଖ ଭାବରେ କୋର୍ଟ କହିଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ଚଳିବ ନାହିଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସରକାରଙ୍କୁ ଲାଗିଛି ବଡ଼ ଝଟକା। ସାଂସଦ ବିଧାୟକଙ୍କ ସୁପାରିଶ କ୍ଷମତାକୁ ଖାରଜ କଲେ ହାଇକୋର୍ଟ। ଏନେଇ ରାଜ୍ୟ ସରକାର ଜାରି କରିଥିବା ଚିଠିକୁ ହାଇକୋର୍ଟ ଖାରଜ କରିଛନ୍ତି। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳିର ସୁପାରିଶ ପାଇଁ ସରକାର ଦେଇଥିଲେ କ୍ଷମତା, ଯାହାକୁ ଏବେ ନାପସନ୍ଦ କରିଛନ୍ତି ହାଇକୋର୍ଟ ଏବଂ ଖାରଜ ମଧ୍ୟ କରିଛନ୍ତି। ସରକାରଙ୍କୁ ଲାଗିଛି ଝଟକା। ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ନେଇ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ସେଥିରେ ନାପସନ୍ଦ କରିଛନ୍ତି ସେହି ନିଷ୍ପତ୍ତିକୁ ହାଇକୋର୍ଟ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ହାଇକୋର୍ଟଙ୍କର ଯେଉଁ ନିଷ୍ପତ୍ତି ଯେ ଏହାକୁ ନାପସନ୍ଦ କରିଛନ୍ତି, ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ, କୋର୍ଟ ଆଉ କ'ଣ କହିଛନ୍ତି?
ବିଜୟଲକ୍ଷ୍ମୀ, ଆମେ ତ କୋର୍ଟ ପରିସରରେ ରହିଛୁ। ଯେହେତୁ ଶିକ୍ଷକମାନଙ୍କର ବଦଳି କ୍ଷେତ୍ରରେ ଗୋଟେ ସରକାର ଚିଠି କରିଥିଲେ, ଯେଉଁଥିରେ ସାଂସଦ ଆଉ ବିଧାୟକମାନଙ୍କର ସୁପାରିଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ଆମ ସହିତ ଆଡଭୋକେଟ୍ ମହୋଦୟ ଅଛନ୍ତି। ସାର୍, ଆକ୍ଚୁଆଲି କ'ଣ ଥିଲା ମ୍ୟାଟରଟା?
ଶିକ୍ଷକମାନଙ୍କର ବଦଳି, ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ବଦଳି ଥିଲା ଏମ୍ପି ଆଉ ଏମ୍ଏଲ୍ଏ ମାନଙ୍କ ରେକମେଣ୍ଡେସନରେ ଏବଂ ବ୍ୟବସ୍ଥା ଥିଲା, ସେ ଅର୍ଡ଼ର ଥିଲା ଯେ ଏମ୍ପି ଆଉ ଏମ୍ଏଲ୍ଏ ମାନେ 15 ଜଣ ପ୍ରାଇମେରୀ ସ୍କୁଲ ଟିଚରଙ୍କୁ ରେକମେଣ୍ଡ କରିବେ ବଦଳି କରିବା ପାଇଁ, ଯେଉଁଟାକି ଗୋଟେ ପଲିଟିକାଲ ଇଣ୍ଟରଫେରେନ୍ସ। ସେ ପଲିଟିକାଲ ଇଣ୍ଟରଫେରେନ୍ସ ବା ରାଜନୈତିକ ହସ୍ତକ୍ଷେପକୁ ଦୂରେଇ ରହିବା ପାଇଁ ଏ ଅର୍ଡ଼ରଟି ଅସିଦ୍ଧ ଘୋଷଣା ମାନ୍ୟବର ଅଦାଲତ କରିଛନ୍ତି।
କେବେ ଅର୍ଡର କରିଥିଲେ ସରକାର?
13/5/2025ରେ।
ଆଚ୍ଛା, ତାପରେ କିଛି ଶିକ୍ଷକ ବି ବଦଳି ହେଇଛନ୍ତି?
ବଦଳି ହେଇଛନ୍ତି ଏବଂ ଯେଉଁମାନେ ଇଣ୍ଟରିମ୍ ଅର୍ଡ଼ର ବଦଳରେ ସେମାନେ କଣ୍ଟିନ୍ୟୁ କରୁଛନ୍ତି। ଆଉ କିଛି ଲୋକ ଯେଉଁମାନେ ଟ୍ରାନ୍ସଫର ହେଇଯାଇଛନ୍ତି, ସେମାନେ ପୁଣି ନୂଆ ଶିକ୍ଷାବର୍ଷଟା ଆରମ୍ଭ ଠାରୁ ସେମାନେ ଆସିବେ, ପୁଣି ତା ପୁରୁଣା ସ୍ଥାନକୁ ଆସିବେ।
ଆପଣ କ'ଣ ଦର୍ଶାଇଲେ ମାନ୍ୟବର କୋର୍ଟଙ୍କ ଆଗରେ?
ମାନ୍ୟବର ବହୁତ କଥା ଦର୍ଶାଇଥିଲୁ। ଆଉ ଗୋଟିଏ ଆର୍ଗୁମେଣ୍ଟ ମୋର ବ୍ୟକ୍ତିଗତ ଭାବେ ଥିଲା ଯେ ସୁପ୍ରିମକୋର୍ଟ କହିଥିଲେ, ଗୋଟେ ଜଜମେଣ୍ଟରେ କହିଛନ୍ତି, ଟି.ଆର୍. ସୁବ୍ରମଣ୍ୟନ ଜଜମେଣ୍ଟରେ କହିଛନ୍ତି ଯେ ଇଭିନ୍ ମିନିଷ୍ଟର୍ସ ରେକମେଣ୍ଡ କରିପାରିବେ ନାହିଁ, ଆଉ ଏମ୍ପି ଏମ୍ଏଲ୍ଏ କଥା କେଉଁଠି କଥା ଉଠୁଛି? ତେଣୁକରି କେବଳ ଚିଫ୍ ମିନିଷ୍ଟର ଯଦି ଚାହିଁବେ ତାହା କରିପାରିବେ। ପଲିସି ଡିସିସନ୍ ନେଇ ଅଲଗା ଜିନିଷ କଥା। କିନ୍ତୁ ଏଇ ଯେଉଁ ଅର୍ଡ଼ରଟି ହେଇଛି, ଏଇ ଅର୍ଡ଼ରଟା ଅଧାପନ୍ତରିଆ ଭାବେ ହେଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସେ ଆମର ପଲିସି ଗୋଟେ ହେଇଥିଲା ଯେ ଯାହା ଟ୍ରାନ୍ସଫର କରାଯିବ ତାହା 15/6 ଭିତରେ କରାଯିବ ବା 15/5 ଭିତରେ କରାଯିବ। କିନ୍ତୁ ଏ ସବୁ ଯେତେ ଟ୍ରାନ୍ସଫର ଅର୍ଡ଼ର ହେଇଛି, ସବୁ ଗୁଡ଼ାକ 15/5 ପରେ, ତ ସିଏ ମଧ୍ୟ ଭାୟୋଲେସନ୍ ହେଇକି ହେଇଥିଲା। ତ ମୋଟାମୋଟି ଭାବେ ଯେହେତୁ ଏଇଟା ପଲିଟିକାଲ ଇଣ୍ଟରଫେରେନ୍ସ ହେବ, ଯେହେତୁ ଏ ଅର୍ଡ଼ରଟି without jurisdiction and as such it is contrary to the provisions of the constitution, so the order has been quashed by this honorable court.
Sir, ମୁଁ ଖାଲି ଗୋଟେ ବ୍ୟକ୍ତିଗତ ସ୍ତରରେ ପଚାରିବି, ଏଇଟା ଶିକ୍ଷାକୁ ଖରାପ ଆଡ଼କୁ ନେବାର ଥିଲା?
ନିଶ୍ଚିତ ଭାବରେ। ଶିକ୍ଷକମାନେ ଏମିତି ବି ବହୁତ କଥା କାମ କରୁଛନ୍ତି, ଶିକ୍ଷା ଆମର ଜନଗଣନା ଠାରୁ ଆରମ୍ଭ କରି ବହୁତ କଥା କରୁଛନ୍ତି। ସେ କଥା ଆଡମିନିଷ୍ଟ୍ରେଟିଭ ପଏଣ୍ଟରେ ଭଲ କଥା ଥିଲା। କିନ୍ତୁ ଏଠି ଏମ୍ଏଲ୍ଏ ଆଉ ଏମ୍ପି ମାନେ ଯଦି ଇଣ୍ଟରଫେରେନ୍ସ କରିବେ ବା ଆଉ ଗୋଟେ କଥା କୁହାଯାଉଥିଲା, ଯାହାକୁ ମାନ୍ୟବର ଅଦାଲତ ଗ୍ରହଣ କରିନାହାନ୍ତି, ଯେ ସରପଞ୍ଚମାନଙ୍କ ରେକମେଣ୍ଡେସନରେ, ସରପଞ୍ଚମାନେ ହେଉଛନ୍ତି ଡେଭଲପମେଣ୍ଟାଲ ୱାର୍କ ପାଇଁ କାମ, ସରପଞ୍ଚମାନଙ୍କର କ୍ଷମତା ଏଠି କେଉଁଠି ଆସିଲା? ସେମିତି କରାଯାଇପାରିବ ନାହିଁ। ତେଣୁକରି ଏଠି ନେକେଡ୍ ପଲିଟିକ୍ସକୁ ଦୂରେଇ ଦେବା ପାଇଁ ଏ ଅର୍ଡ଼ରଟି ଅଭିପ୍ରେତ ଥିଲା ବା ଦୂରେଇ ଦେବା ପାଇଁ ନୁହଁ ତ ମାନେ ଅଭିପ୍ରେତ। ଏବଂ ବର୍ତ୍ତମାନ ଯେଉଁ ଅର୍ଡ଼ରଟା କ୍ୱାସ୍ ହେଲା, ମାନ୍ୟବର ଅଦାଲତ ହୃଦୟଙ୍ଗମ କଲେ ବା ହୃଦୟଙ୍ଗମ କଲେ ଯେ ଇଏ ଅର୍ଡ଼ରଟି ରହିଲେ ହୁଏତ ନେକେଡ୍ ପଲିଟିକ୍ସ ବା ପଲିଟିକାଲ ଇଣ୍ଟରଫେରେନ୍ସ ଶିକ୍ଷା ବ୍ୟବସ୍ଥାରେ ପଶିଯିବ ଏବଂ ଶିକ୍ଷା ବ୍ୟବସ୍ଥାରେ ପଶିଗଲେ କ'ଣ ହେବ, ଟିଚର୍ସ ମାନେ ଯେଉଁମାନେ କି future builders of the nation, ତେଣୁ ସେ କାର୍ଯ୍ୟ ହୋଇପାରିବ ନାହିଁ ଏବଂ our nation building work will be halted at every step.
ଟିକେ ଆଶ୍ୱସ୍ତି ମିଳିଥିବ ଯୋଉ ଶିକ୍ଷକମାନେ ଏହାର ପ୍ରଭାବିତ।
ନିଶ୍ଚୟ। ଶିକ୍ଷକମାନେ ତ ସେମାନଙ୍କର ବାଇଟ୍ ନେଲେ ବା ସେମାନେ କହିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସୁଦୂର ପ୍ରସାରୀ ଅର୍ଡ଼ର ଏବଂ ଏ ସୁଦୂର ପ୍ରସାରୀ ଅର୍ଡର କ'ଣ ଜଜମେଣ୍ଟ। ତେଣୁ ଏ ଜଜମେଣ୍ଟ ସାରା ଓଡ଼ିଶା ପାଇଁ ଅଭିପ୍ରେତ ଏବଂ ଖାଲି ସାରା ଓଡ଼ିଶା ପାଇଁ ଅଭିପ୍ରେତ ନୁହଁ, ଅନ୍ୟାନ୍ୟ ଯେଉଁ ରାଜ୍ୟ ଗୁଡ଼ିକ ଅଛନ୍ତି, ଯେଉଁ ରାଜନୈତିକ ହସ୍ତକ୍ଷେପ କରିବା ପାଇଁ ବ୍ୟବସ୍ଥା ଅନ୍ୟମାନେ ଯାହା କରୁଛନ୍ତି, ସେ ମଧ୍ୟ ଏଥିରୁ କିଛି ଶିକ୍ଷା ଲାଭ କରିବେ।
ସାଂସଦ ବିଧାୟକଙ୍କ ସୁପାରିଶ କ୍ଷମତାକୁ ଖାରଜ କରିଛନ୍ତି ହାଇକୋର୍ଟ। ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ନିଶ୍ଚିତ ଭାବରେ ଜଜମେଣ୍ଟକୁ ମଧ୍ୟ ସମସ୍ତେ ଗ୍ରହଣ କରିବେ ଏବଂ ସମସ୍ତଙ୍କ ହିତ ପାଇଁ କରାଯାଇଛି ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଧନ୍ୟବାଦ ଆପଣଙ୍କୁ ଅଜୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ନିଜ ନିର୍ବାଚନ ମଣ୍ଡଳୀ ଅଧୀନରେ 10-15 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ ଏବଂ ତାକୁ ଯେତେବେଳେ ଏ ପ୍ରକାର ଘଟଣା ଆସେ, ତା ବେସିସରେ କିଛି ସୁପାରିଶ କାର୍ଯ୍ୟକାରୀ ମଧ୍ୟ କରାଗଲା ଏବଂ ଏହାଦ୍ୱାରା ଯେ ସମ୍ପୂର୍ଣ୍ଣ ଭାବେ ରାଜନୀତିକରଣ କରାଯାଉଛି, ଏହି ପ୍ରକାର ଗୁଡ଼ାଏ ଅଭିଯୋଗ ଆସିଲା ଏବଂ ଅନେକ ଟିକେ ଶିକ୍ଷକ ଏବଂ ତାଙ୍କର ଯେଉଁ ଶିକ୍ଷା ନୀତି ରହିଛି ବା ଶିକ୍ଷା ନିୟମ ରହିଛି, ଟ୍ରାନ୍ସଫର ନିୟମ ରହିଛି, ତା ପ୍ରଭାବିତ ହେଉଛି। ଏହି ପ୍ରକାର ଅଭିଯୋଗ ଆଧାରରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ମାମଲା ହେଲା ଏବଂ ମାମଲାର ଯେତେ ପୂର୍ଣ୍ଣାଙ୍ଗ ଶୁଣାଗଲା, ଆଜି ତା ରାୟ ପ୍ରକାଶ କଲା। ବିସ୍ତୃତ ଭାବରେ କ'ଣ ରହିଲା ରାୟରେ, ସେ ବିଷୟରେ ଆମେ ଆଲୋଚନା କରିବା। ଡକ୍ଟର ପୁରୁଷୋତ୍ତମ ଚୁଳି ଅଛନ୍ତି, ଆବେଦନକାରୀମାନଙ୍କର ଓକିଲ, ତାଙ୍କଠୁ ଜାଣିବା। ସାର୍, ଆକ୍ଚୁଆଲି ଯେଉଁ ରହିଥିଲା ଲେଟରଟା, ଲେଟରରେ କ'ଣ ଦର୍ଶାଇଥିଲେ ରାଜ୍ୟ ସରକାର?
ରାଜ୍ୟ ସରକାର କହିଥିଲେ ଯେ MP MLA ମାନଙ୍କ ରେକମେଣ୍ଡେସନରେ 15 ଜଣ ଶିକ୍ଷକ, ପ୍ରାୟ ପ୍ରାଥମିକ ଶିକ୍ଷକ ବା ପ୍ରାଇମେରୀ ଶିକ୍ଷକମାନେ ବଦଳି ହେବେ ଏବଂ ସେଇଟାକୁ ଅନ୍ଧ ଭାବରେ DO ମାନେ ବା BO ମାନେ ସେମାନେ କାର୍ଯ୍ୟ, DO ମାନେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେମାନେ କାର୍ଯ୍ୟକାରୀ କରାଇଦେଲେ, ଯାହାଫଳରେ କି ପ୍ରାଇମେରୀ ସ୍କୁଲ ଟିଚର ମାନେ 70 କିଲୋମିଟର ବା 80 କିଲୋମିଟର ବା 100 କିଲୋମିଟର ଏମିତି ବହୁତ ଆଡ଼କୁ ଚାଲିବାକୁ।
ଆପଣମାନେ ଯେଉଁ ତାକୁ ଚ୍ୟାଲେଞ୍ଜ କଲେ, ଆପଣମାନଙ୍କର ଆକ୍ଚୁଆଲି କ'ଣ ରହିଥିଲା ପ୍ରଥମ ଗ୍ରାଉଣ୍ଡ ଯେ କେଉଁ ବେସିସରେ ରାଜନୀତିକୀକରଣର କଥା କୁହାଯାଉଥିଲା ନା ସମ୍ପୂର୍ଣ୍ଣ ଶିକ୍ଷା ନିୟମର ଉଲ୍ଲଂଘନ କଥା କୁହାଯାଉଥିଲା?
ନା, ପଲିଟିକାଲ ଇଣ୍ଟରଫେରେନ୍ସ କଥା ଆମେ ପ୍ରାଇମେରୀ ଇମ୍ପୋର୍ଟାନ୍ସ ଆମର ଥିଲା।
ଦର୍ଶେଇଲେ ସେ ବାବଦରେ?
ନା, ପ୍ରଥମେ ଯେତେବେଳେ ଆମେ ଇଣ୍ଟରିମ୍ ଅର୍ଡର ନେଲୁ, ସେ ଇଣ୍ଟରିମ୍ ଅର୍ଡର ଆମେ ଦର୍ଶାଇଥିଲୁ ଯେ ଏଇଟା political interference and it will destroy the educational system and it will take there would be politicization of the entire education system.
ମାନେ ରାଜନୀତିକରଣ ହେଇଯିବ।
ରାଜନୀତିକରଣ ହେଇଯିବ।
ସେଠୁ କୋର୍ଟ ସେ ବାବଦରେ
କୋର୍ଟ ସେ ବାବଦରେ ଇଣ୍ଟରିମ୍ ଆମକୁ ଷ୍ଟେ ଅର୍ଡର ଦେଇଥିଲେ, ଅର୍ଥାତ୍ ଆମ ର ଯେଉଁ କ୍ଲାଏଣ୍ଟ ମାନେ ବା ଟିଚର୍ସ ମାନେ, ସେମାନେ ପୂର୍ବ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାମ କରୁଛନ୍ତି।
ନାଇଁ, ସେ ଯୋଉ ରାଜନୀତିକରଣ କଥା ଆପଣ ପ୍ରସଙ୍ଗ ଉଠିଲେ, ତା ଉପରେ କୋର୍ଟ କ'ଣ ଦେଇଛନ୍ତି ସ୍ପଷ୍ଟୀକରଣ ବା ଯେତେବେଳେ ତା ରାୟରେ ସେ ବିଷୟରେ ଆଲୋଚନା ବିସ୍ତୃତ ଭାବରେ କରାଗଲା, ସେତେବେଳେ ସେ ଦିଗକୁ କୋର୍ଟ କେମିତି ଗ୍ରହଣ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ରାୟ ଆସିନାହିଁ। ତେବେ ଯାହା ଜଣାପଡ଼ୁଛି, କେବଳ ରାଜନୈତିକକରଣ ଏବଂ ଏଇଟା ୱିଦାଉଟ୍ ଜୁରିଡିକ୍ସନ୍ ଏବଂ ଟିଚର୍ସ ମାନେ ଯେହେତୁ they are the future builders of the nation, ଯେଉଁ ଛୋଟି ଆମ ଭାବି ବଂଶଧରମାନଙ୍କୁ ଗଢ଼ୁଛନ୍ତି, ତେଣୁ ସେମାନେ ଭାବି ବଂଶଧର ଗଢ଼ିବା ପରିବର୍ତ୍ତେ ସେମାନେ ବର୍ତ୍ତମାନ ନେତାମାନଙ୍କର ବା MP MLA ମାନଙ୍କର ହାତ ବାରିଶ ହେଇଯିବେ, ଯାହାଫଳରେ କି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ ଏବଂ ସେଇ ବ୍ୟବସ୍ଥାକୁ ହୃଦୟଙ୍ଗମ କରି ମାନ୍ୟବର ଅଦାଲତ ଏ ଜଜମେଣ୍ଟ ଦେଇଛନ୍ତି ବୋଲି ମୋର ଆଶା। ମୁଁ ସମ୍ପୂର୍ଣ୍ଣ ଜଜମେଣ୍ଟ ଏପର୍ଯ୍ୟନ୍ତ ପଢ଼ିନାହିଁ।
ତେବେ ସାର୍, ଆଉ ଯେଉଁ କଥା କୁହାଯାଉଥିଲା ଯେ କେବଳ ସେତିକି ନୁହଁ ଯେ ଗୁଡ଼ାଏ କ୍ଷେତ୍ରରେ ଦେଖାଯାଉଛି ୟା ଦ୍ୱାରା ଯେଉଁ ମାନେ ଯେଉଁ କିଛି ଲୋକଙ୍କ ମଧ୍ୟ ଏ ସୁପାରିଶ ଆଧାରରେ ତାଙ୍କର ବଦଳି କରିଦିଆଯାଇଛି। ବର୍ତ୍ତମାନ ଏଇ ଯେଉଁ ରାୟଟି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ଭାବେ ଆଜିଠାରୁ କାର୍ଯ୍ୟକାରୀ ହେବ ନା ତାର କିଛି ରାଇଡର ରହିଛି?
ନାଇଁ, ରାୟ ବ୍ୟବସ୍ଥା ଏଇଆ ଅଛି, ମନେ କରନ୍ତୁ ମୋ କେସ୍ରେ ମୋର ଯେଉଁ ସେ ପ୍ରାଇମେରୀ ସ୍କୁଲ ଟିଚର ଥିଲେ, ସେ ଏବେ କାର୍ଯ୍ୟକାରୀ କରୁଛନ୍ତି। ଯେଉଁଠି କାର୍ଯ୍ୟକାରୀ କରୁଛନ୍ତି ଇଣ୍ଟରିମ୍ ଅର୍ଡର ବଳରେ, ସେ ସେଇଠି କାର୍ଯ୍ୟକାରୀ କରିବେ। କିନ୍ତୁ ଯେଉଁମାନେ ଭୟରେ ହେଉ ବା ନୂଆ ଜାଗାକୁ ବା ନୂତନ ଜାଗାରେ ନୂତନ ସ୍କୁଲରେ ଜଏନ୍ କରିଯାଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ପାଇଁ ରାୟଟି ଫଳପ୍ରଦ ହେବ ନାହିଁ। ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ଶିକ୍ଷାବର୍ଷ ପର୍ଯ୍ୟନ୍ତ ଏବଂ ଆସନ୍ତା ଶିକ୍ଷାବର୍ଷରୁ ପୁରୁଣା ଜାଗାରେ ଯେଉଁଠି ଥିଲେ ସେଇ ଜାଗାକୁ ଯିବେ ବୋଲି ବର୍ତ୍ତମାନ ରାୟରେ ବ୍ୟବସ୍ଥା ରହିଛି।
ତେବେ ସାର୍, ଆଉ କ'ଣ କ'ଣ ଦିଗ ରହିଥିଲା ଯାହାକୁ ନେଇକି କୋର୍ଟ ମଧ୍ୟ ବିସ୍ତୃତ ଭାବରେ ଯେହେତୁ ଆଲୋଚନା କରାଗଲା ଯେ ଗୋଟେ ପଟେ କୁହାଗଲା ରାଜନୀତିକରଣ, ଗୋଟେ ପଟେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ, ଏହା ବ୍ୟତୀତ ଆଉ କ'ଣ ଆଶଙ୍କା ପ୍ରକାଶ କରିଥିଲେ ଆପଣ?
ଆଉ ହେଉଛି ଯେ ସେମାନଙ୍କୁ ଅଯଥା ପଲିଟିକାଲ ଲିଡର୍ସ ମାନଙ୍କର ହାତ ବାରିଶ ହେବାକୁ ପଡ଼ିବ, ଯେଉଁଟାକି ଠିକ୍ ନୁହଁ। ଏବଂ ଆଉ ହେଉଛି ଯେ ବିଭିନ୍ନ ନଜିର ବା ବିଭିନ୍ନ ଆମେ ସୁପ୍ରିମକୋର୍ଟ ଗୋଟେ ନଜିର ମୁଁ ଦେଇଥିଲି ଯେ ଇଭିନ୍ ମିନିଷ୍ଟର୍ସ ମାନଙ୍କର ମାନେ ରେକମେଣ୍ଡ କରିପାରିବେ ନାହିଁ ଟ୍ରାନ୍ସଫର ପାଇବା ପାଇଁ, ତେଣୁ MP MLA କଥା ଛାଡ଼ି ଦିଅନ୍ତୁ। ତେଣୁ କେବଳ ଚିଫ୍ ମିନିଷ୍ଟରଙ୍କର ଏ କ୍ଷେତ୍ରରେ କ୍ଷମତା ରହିଛି ବୋଲି ସୁପ୍ରିମକୋର୍ଟ ନଜିର ଅଛି। ତେବେ ଏଇ ବ୍ୟବସ୍ଥା ସବୁ ଏଇ ଜିନିଷ ହେଇଛି। ଆଉ
ଯାହା ଶୁଣୁଥିଲେ ଯେ ସ୍ପଷ୍ଟ ଭାବରେ କହିଲେ କିଭଳି ଭାବରେ ବ୍ୟବସ୍ଥା ରହିଥିଲା, ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ସେଇ ନିର୍ଦ୍ଦେଶନାମା ବଳରେ ଯଦି ତାକୁ କାର୍ଯ୍ୟକାରୀ କରାଯାଏ, ତାହେଲେ ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ରାଜନୀତିକରଣ ହେବ ଏବଂ ଯେଉଁ ଶିକ୍ଷକମାନଙ୍କୁ ସୁପାରିଶ କରାଯିବ ସେମାନେ ରାଜନୈତିକ ଲୋକମାନଙ୍କର ଯଥା MP MLA ମାନଙ୍କର ହାତ ବାରିସି ସାଜିବେ ଏବଂ ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ।
ଶିକ୍ଷା ବ୍ୟବସ୍ଥାରେ ରାଜନୀତିକରଣକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ, ଯେଉଁଥିପାଇଁ ରାଜ୍ୟ ସରକାର ଯେଉଁ ଚିଠି ଲେଖିଥିଲେ ସେହି ଚିଠିକୁ ବର୍ତ୍ତମାନ ଖାରଜ କରିଦେଇଛନ୍ତି ହାଇକୋର୍ଟ।
ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ତମାମ ସୂଚନା ପାଇଁ।